ହକି ବିଶ୍ୱକପ୍ରେ ଆଜିଠୁ ଆରମ୍ଭ ହୋଇଛି କ୍ୱାର୍ଟର ଫାଇନାଲ ମୁକାବିଲା। ପ୍ରଥମ କ୍ୱାର୍ଟର ଫାଇନାଲରେ ମୁହାଁମୁହିଁ ହୋଇଛନ୍ତି ଆର୍ଜେଣ୍ଟିନା ଇଂଲଣ୍ଡ। ଶେଷ ଖବର ସୁଦ୍ଧା ଇଂଲଣ୍ଡ ଦୁଇଟି ଗୋଲ୍ କରିଛି। ଲିଗ୍ ପର୍ଯ୍ୟାୟରେ ଆର୍ଜେଣ୍ଟିନା କେବଳ ଗୋଟିଏ ମ୍ୟାଚ୍ ହାରିଛି। ଫ୍ରାନ୍ସଠାରୁ ମାତ୍ ଖାଇଛି ଦଳ। ସେପରି କ୍ରସ୍ଓଭର ମ୍ୟାଚ୍ ଖେଳି କ୍ୱାର୍ଟରରେ ପ୍ରବେଶ କରିଛି ଇଂଲଣ୍ଡ। କ୍ୱାର୍ଟର ଫାଇନାଲ ଦେଖିବାକୁ କଳିଙ୍ଗ ଷ୍ଟାଡିୟମରେ ଦର୍ଶକ ଭରପୁର ହୋଇଛନ୍ତି। ସେପରି ଆଉ କିଛି ସମୟ ପରେ ହେବ ଦ୍ୱିତୀୟ କ୍ୱାର୍ଟର ଫାଇନାଲ ମୁକାବିଲା। ସାମ୍ନାସାମ୍ନି ହେବେ ଅଷ୍ଟ୍ରେଲିଆ ଓ ଫ୍ରାନ୍ସ। ଏବଂ ବର୍ତ୍ତମାନ ଯାହା ଶେଷ ଖବର ଆସୁଛି, ଆର୍ଜେଣ୍ଟିନା ଏବଂ ଇଂଲଣ୍ଡ ଉଭୟ ଦୁଇଟି ଲେଖାଏଁ ଗୋଲ ସ୍କୋର କରିଛନ୍ତି।